ନମସ୍କାର। ଆଉ ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ଥର୍ଡ ଇୟର ଆମେ ଅଛୁ ଯାତ୍ରା ଗ୍ରାଣ୍ଡ ମହଲ। ଦି ଭଉଣୀ, ବହୁତ ସୁନ୍ଦର ଅପରଚ୍ୟୁନିଟି, ସୁଯୋଗ ମିଳିଛି ଆସିବା ପାଇଁ ଏବଂ ବହୁତ ଖୁସି ଆମେ। ଫାର୍ଷ୍ଟ ଅଫ ଅଲ୍ ଦି ଭଉଣୀ ଆମେ ଗୋଟେ ସାଙ୍ଗରେ ଗୋଟିଏ ଯାତ୍ରା ପାର୍ଟିରେ ରହିଲୁ ଆଉ ଦର୍ଶକଙ୍କର ବି ମଧ୍ୟ ବହୁତ ଭଲ ପାଇବା ଆମ ସହିତ ରହିବ, ଏତିକି ବିଶ୍ୱାସ।
ଦୁଇ ଜଣଙ୍କର ଟ୍ରାକ୍ ଅଲଗା। ଜଣେ ସିଙ୍ଗର, କେମିତି କଣ ଉଭୟ ଉଭୟଙ୍କୁ ପରସ୍ପରକୁ କୋଅପରେଟ୍ କରୁଛନ୍ତି?
ବହୁତ, କାହିଁକି ନା ଆମେ ଚାଇଲ୍ଡହୁଡ ଟାଇମରୁ ଆମେ ଆର୍ଟିଷ୍ଟ, କଳା ଲାଇନରେ ଅଛୁ। ତ ତାର ସବୁବେଳେ ସପୋର୍ଟ ମୋ ପାଖରେ ଥାଏ ଆଉ ମୋ ସପୋର୍ଟ ତା ପାଖରେ ଥାଏ। ମାନେ ଆମେ ଦୁଇ ଜଣ ପରସ୍ପରକୁ ଆମେ ଆମ ଭିତରେ ବହୁତ ସପୋର୍ଟଟା ରହିଛି, ବଣ୍ଡିଙ୍ଗଟା ରହୁଛି। କଣ କହିବ?
ମାନେ ଯେତେବେଳେ ଆମେ କାମ କରୁ, ଆପଣ ଯୋଉଟା କହିଲେ ଠିକ କହିଲେ, ଟ୍ରାକ୍ ଆମର ଅଲଗା। ମୋ ସିଙ୍ଗିଂରେ ମୁଁ ଗୀତ ଗାଏ, ସିଏ ଆକ୍ଟିଂ କରେ, ଆଙ୍କରିଂ କରେ। ଆମ ଭିତରେ ରିହର୍ସାଲ ହୁଏ। ମାନେ ମୁଁ ବି ଆଙ୍କରିଂ କରେନି, ମୁଁ ତାକୁ କିଛି ଟିପ୍ସ କହିଦିଏ, ସିଏ ବି ମତେ କୁହେ ଏଇ ଗୀତଟା ଉଠା, ଭଲ ଲାଗିବ, ଲୋକମାନେ ଗ୍ରହଣ କରିବେ। ତ ଆମ ଭିତରେ ସେଇ ବଣ୍ଡିଙ୍ଗଟା ଅଛି। ତ ବହୁତ ଖୁସି ଲାଗୁଛି, ଆମେ ଗୋଟେ ପାର୍ଟିରେ ରହିଲୁ ଏଇ ବର୍ଷ ଯାତ୍ରା ଗ୍ରାଣ୍ଡ ମହଲରେ। ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ମାନେ ମନକୁ ଜିଣିକିରି ଗୀତ ଗାଇବା ଭାରି କଷ୍ଟ, କାହିଁକିନା ଦର୍ଶକ ପେଣ୍ଡାଲରେ କିଛି ଡିମାଣ୍ଡ କରିବେ, ସେଟା ଆଗରୁ ପ୍ରିପେୟାର ହୁଅନ୍ତୁ।
ହଁ, ସେଇଟା ଫରମାଇଶ ତ ବହୁତ ଆସେ। ସେଇଟା ଆମେ ଯୋଉମାନେ ସିଙ୍ଗର ସେମାନେ ତ ଅଲରେଡି ମାନେ ପ୍ରିପେୟାର ହେଇଥାନ୍ତି, ତ ସେଇଟାକୁ ମୁଁ ବେଶୀ ଜଗେ। ତ ମତେ ଫରମାଇଶ ଫୁଲଫିଲ୍ କରିବା ପାଇଁ ଭଲ ଲାଗେ। ଯୋଉଟା ଆସେ ମୁଁ ଗାଏ।
କହନ୍ତି ସିଙ୍ଗର ମାନେ ଟ୍ରାକରେ ଗାଆନ୍ତି, ପ୍ରକୃତରେ ଟ୍ରାକରେ ଗାଆନ୍ତି ନା ଅରିଜିନାଲ ହ୍ୟାଣ୍ଡସେଟ୍ ବାଜେ?
ନାଇଁ, ସିଙ୍ଗର ମାନେ ଟ୍ରାକରେ ଗାଆନ୍ତି, କିନ୍ତୁ ମୋ ମତରେ ଯୋଉଟା ମ୍ୟୁଜିକଟା ବାଜିବ ମାନେ ଲାଇଭରେ, ସେଇଥିରେ ଗାଇବାଟା ଭଲ।
ଟ୍ରାକରେ ଗାଆନ୍ତି ନା?
ହଁ, ମୁଁ ଟ୍ରାକରେ ବି ଗାଏ, ମ୍ୟୁଜିକରେ ବି ଗାଏ। ଯେତେବେଳେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ଯେତେବେଳେ ଆସିନଥିଲି, ମୁଁ ଟ୍ରାକରେ ଗାଉଥିଲି। ଯାତ୍ରା ଆସିଲା ପରେ ମୁଁ ଲାଇଭରେ ଗାଏ।
ଯାତ୍ରା ଗାଁ ନୁହଁ, ନାୟକ ମୋ ଗହଣରେ ଅଛନ୍ତି, କଣ କହିବେ? ତାର ପରିଚୟଟା ଦିଅନ୍ତୁ।
ମୁଁ ହେଲି ଆଲୋକ ଦାସ, ମୋ ଘର ହେଉଛି ବାଲେଶ୍ୱର, ବାଲେଶ୍ୱର ସଦର ବ୍ଲକରେ। ଆଉ ଆଜିକି 3 ବର୍ଷ ବାଣେଶ୍ୱରୀ ପରେ ଏଠି 2 ବର୍ଷ ହେଇଗଲା ଅଛି। ଖଳନାୟକ ତ ଅଛନ୍ତି, ମତେ ଯାହା ମିଳିଲେ କରେ, ଆଉ ଯାହା ମିଳିଲେ ଅଭିନୟ ମୁଁ କରିପାରେ, ଏଇଟା ହଉଛି କଥା।
ନେଗେଟିଭ ବେଶୀ ମିଳୁଛି ନାଇଁ କି? ଯେହେତୁ ନେଗେଟିଭ ଗେଟଅପଟା ନେଗେଟିଭ, ନେଗେଟିଭ ବେଶୀ ଦର୍ଶକ ପାଖରେ ପହଞ୍ଚିବ ବୋଲି ରାଇଟର ଡାଇରେକ୍ଟର ମାନେ।
ହଁ। ଆଜ୍ଞା, ନହେଲେ ତ ମୁଁ ଆଗରୁ ହିରୋ କରୁଥିଲି, ସେ ଗେଟଅପଟା ଦେଖିକିରି।
ବହୁତ
ବହୁତ ବହୁତ ବହୁତ।
ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି ବୋଧେ 3-4 ମାସ।
ଆଜ୍ଞା, ବହୁତ ବହୁତ। ମୁଁ ତ ମୋ ଲିପୁ ଭାଇକି ମୁଁ ଦେଖିକି ମୁଁ ଟ୍ରାଏ କରିଛି ଫାଷ୍ଟ, ତାପରେ ଭଗବାନଙ୍କର ଆଶୀର୍ବାଦ ଖାଲି କହୁଥିଲେ। ବହୁତ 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 ଲିପୁ ଭାଇକି ମୁଁ ବହୁତ ବହୁତ ବହୁତ
ଡୁଆଲ ଭଏସରେ ଗାଆନ୍ତି।
ନିଶ୍ଚିତ ତାକୁ ଦେଖିଛି। ମୁଁ ଲିପୁ ଭାଇଙ୍କର ଗୋଟେ ବହୁତ ବଡ ଫ୍ୟାନ୍ ମୁଁ କହିଲେ ଚଳିବ। ପ୍ରଥମ ତାକୁ ଦେଖି ଦେଖି ମୁଁ ଟ୍ରାଏ କରିଥିଲି। ତାପରେ ଭଗବାନଙ୍କର ଆଶୀର୍ବାଦ, ଡୁଆଲ ଭଏସଟା ସେଟା ଖାଲି ହେଇଯିବନି, ସେଟା ଭଗବାନଙ୍କର ଆଶୀର୍ବାଦ ରହିଲେ ସେଟା ହେଇପାରେ। ଆଜ୍ଞା, ମୁଁ 2 ବର୍ଷ ହେଇଯିବ ଯାତ୍ରା। ପ୍ରଥମ ମୁଁ ରାଜଧାନୀରେ ଥିଲି, ତାପରେ ଏଣ୍ଟ୍ରି ଏବେ ବର୍ତ୍ତମାନ। ଆଜ୍ଞା, ମୁଁ ରାଜଧାନୀରେ ଥିଲି ଫାଷ୍ଟ ବର୍ଷ ଏଣ୍ଟ୍ରି, ଆଉ ଏବେ ଯାତ୍ରା ଗ୍ରାଣ୍ଡ ମହଲରେ କାର୍ଯ୍ୟ କରୁଛି। ବହୁତ ବହୁତ କଷ୍ଟ, ପ୍ରୋବ୍ଲେମ ହୁଏ। ତାପରେ ଡେଲି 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 ଅଲଗା ଅଲଗା ଜାଗା କ୍ୟାମ୍ପ ଯିବ, ପାଣିର ପ୍ରୋବ୍ଲେମ, ସେ ପାଣି ଅଲଗା ଅଲଗା ପାଣି ଗାଧେଇବା ହେଲେ ଭଏସଟା ବି କ୍ରାକ୍ କରିଯିବ। ବେଳେ ବେଳେ କ୍ରାକ୍ କରେ, ଥଣ୍ଡା ଫଣ୍ଡା ହଉଛି, ଜ୍ୱର ଫର ହେଲେ ବି କ୍ରାକ୍ କରିଯିବ ଭଏସ। ସେଥିରେ ବି କଷ୍ଟ ଆମକୁ ବି ନିଜ ମେଡିସିନ।
କେୟାରଫୁଲି ରୁହନ୍ତି।
ବହୁତ ବହୁତ କେୟାର ଆମେ ସବୁ। Thank you, ନମସ୍କାର।
ରେଡି, କଣ କହିବୁ? ଉପସ୍ଥାପିକା ଅଭିନେତ୍ରୀ ଜଲି ଆମ ଗହଣରେ ଅଛନ୍ତି, ତାଙ୍କ ଭଉଣୀ ବି ଅଛନ୍ତି। କଣ କହିବେ? ଦି ଭଉଣୀ ଯାକ ଗୋଟିଏ ପାର୍ଟିରେ ଅଛନ୍ତି, କଣ ମାନେ ଦର୍ଶକ ପାଖରେ ପରିଚିତ ହେଲାଣି ଯେ ଦି ଭଉଣୀ ବୋଲି ନା ନାହିଁ?
ପ୍ରଥମେ ଜୟ ଜଗନ୍ନାଥ, ସମସ୍ତ ଦର୍ଶକଙ୍କୁ ନମସ୍କାର। ଆଉ ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ଥର୍ଡ ଇୟର ଆମେ ଅଛୁ ଯାତ୍ରା ଗ୍ରାଣ୍ଡ ମହଲ। ଦି ଭଉଣୀ, ବହୁତ ସୁନ୍ଦର ଅପରଚ୍ୟୁନିଟି, ସୁଯୋଗ ମିଳିଛି।